ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆମେ ସମଲେଶ୍ୱରୀରେ ମା ସମଲେଇକୁ ତ ଦର୍ଶନ କଲେ, ଅଲଗା ଜାଗାକୁ ସବୁ ଦର୍ଶନ କରାଇଲେ। ଏଠି ମା ସମଲେଶ୍ୱରୀଙ୍କର ଭଉଣୀ ଅଛନ୍ତି ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ। ସେ ସମଲେଶ୍ୱରୀ ମନ୍ଦିରକୁ ଟିକେ ଲାଗିକି ଦୂରରେ।
ଟିକେ ଡିଷ୍ଟାନ୍ସ ଅଛି, ଜଷ୍ଟ ହାଫ କିଲୋମିଟର।
ହଁ, ତ ମା ପାଟଣେଶ୍ୱରୀଙ୍କୁ ଆଜି ଦର୍ଶନ କରିବାକୁ ଯିବା। ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ପୂର୍ବରୁ ଆମର channel explore the beauty of ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ପାଟଣେଶ୍ୱରୀକୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲେ ମା ପାଟଣେଶ୍ୱରୀଙ୍କ ମନ୍ଦିର ପାଖରେ। ଏଇ ଦେଖନ୍ତୁ ମା ପାଟଣେଶ୍ୱରୀଙ୍କର ମୁଖ୍ୟ ଯେଉଁ ତୋରଣ। ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଏଇ ତୋରଣ ମଧ୍ୟରେ ଦେଇ ପ୍ରବେଶ କରିକି ଯିବା। ସମ୍ବଲପୁର ସହର ଅନ୍ୟତମ ଶକ୍ତିପୀଠ ଭାବେ ମା ପରିଗଣିତ। ମା ସମଲେଶ୍ୱରୀ ପାଖରେ ହିଁ ଅଛି ମା ପାଟଣେଶ୍ୱରୀ ମନ୍ଦିର। ଆଉ ଏଠି
ସେ ସମଲେଶ୍ୱରୀଙ୍କର ଭଉଣୀ।
ହଁ।
ପାଟଣେଶ୍ୱରୀ।
ପାଟଣେଶ୍ୱରୀ ବୋଲି ମାନ୍ୟତା ଦିଆଯାଇଛି। ଆଉ ତାଙ୍କ ପାଟଣେଶ୍ୱରୀଙ୍କୁ ମଧ୍ୟ ଦକ୍ଷିଣ କାଳୀଙ୍କ ସ୍ୱରୂପ ମଧ୍ୟ କୁହାଯାଇଛି। ପ୍ରତ୍ୟେକ ବର୍ଷ ଦଶହରା ସମୟରେ ଏହି ସମୟରେ ପ୍ରବଳ ଜନସମାଗମ ହୋଇଥାଏ, ଯେମିତି ଆଜି ଆମେ ଦେଖୁଛେ। ଆମେ ଏଇ ଦଶହରା ସମୟରେ ମଧ୍ୟ ଦର୍ଶନ କରିବାକୁ ଆସିଛେ। ଏଠି ଦେଖନ୍ତୁ, ଅନୁ ମ୍ୟାଡ଼ାମ ବର୍ତ୍ତମାନ ଦୀପ କିଣିଲେଣି ମାଆଙ୍କୁ ଆରାଧନା କରିବା ପାଇଁ। ଏଠି ନିଷ୍ଠା ସହିତ ମାଆଙ୍କ ପାଖରେ ଶରଣ ପଶିଲେ ସମସ୍ତଙ୍କ ମାନସିକ ପୂରଣ ହୋଇଥିଲେ ବିଶ୍ୱାସ କରାଯାଏ। ବର୍ତ୍ତମାନ ଅନୁ ମ୍ୟାଡ଼ାମ ମାଆଙ୍କୁ ଦୀପ ଜଳେଇକି ତାଙ୍କର ନିଷ୍ଠା ପ୍ରକାଶ କରୁଛନ୍ତି। ଆଉ ଏଇ ମହାନଦୀ କୂଳରେ ହିଁ ଏ ପାଟଣେଶ୍ୱରୀଙ୍କର ମନ୍ଦିର। ଆଉ ଏଠାରେ ପ୍ରତିବର୍ଷ ମହାଳୟା ତିଥିରେ ମାଆଙ୍କ ଏଟା ଧବଳମୁଖୀ ମଧ୍ୟ ବେଶରେ ଦର୍ଶନ ଦିଅନ୍ତି।
ସମଲେଶ୍ୱରୀ ବି ଧବଳ ବେଶରେ ହୁଅନ୍ତି।
ହଁ।
ଇଏ ବି ଧବଳ
ଏଠି ସେ ହୁଅନ୍ତି। ପ୍ରତିପଦ ଦିନଠାରୁ ମା ଶୈଳପୁତ୍ର, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଆଦି ବେଶରେ ମଧ୍ୟ ପୂଜା ପାଆନ୍ତି। ଏଠି ମନ୍ଦିର ପାଖରେ ମା ଭୈରବୀ ମନ୍ଦିରଟିଏ, ଛୋଟ ମନ୍ଦିରଟେ ଅଛି, ମା ଭୈରବୀ ପୂଜା ପାଉଛନ୍ତି। ଆଉ ଏବେ ଆମେ ଯିବା ମାଆଙ୍କ ମନ୍ଦିର ପାଖକୁ। ମାଆଙ୍କ ମନ୍ଦିର ପାଖକୁ ଗଲାବେଳକୁ ଭିତରେ ଗୃହରେ ଯେଉଁ ଆପଣ ତୋରଣ ଦେଖୁଛନ୍ତି, ମାଆଙ୍କର ଛିନ୍ନମସ୍ତା ଉପରେ କାଳୀ ମାଆଙ୍କ ଫଟୋ ମୂର୍ତ୍ତି ଅଛି। ଏବେ ପାହାଚ ଦେଇକି ଆମେ ଅତିକ୍ରମ କରିକି ଯିବା ମାଆଙ୍କର ମୁଖ୍ୟ ଦ୍ୱାରକୁ। ଏଇ ସାମ୍ନାରେ ଦେଖନ୍ତୁ, ଜୟ ମା ପାଟଣେଶ୍ୱରୀ।
ଜୟ ମା ପାଟଣେଶ୍ୱରୀ।
ଆଉ ଦେଖନ୍ତୁ କଳାବର୍ଣ୍ଣର ମାଆଙ୍କ ସୁନ୍ଦର ପ୍ରତିମୂର୍ତ୍ତିଟି, ଯାହାକୁ ଆମେ ଆଗରୁ କହିଥିଲୁ ମା ଦକ୍ଷିଣ କାଳୀ ପୂଜା ପାଉଛନ୍ତି।
କାଳୀ ରୂପରେ ବି ସେ ପୂଜା ପାଉଛନ୍ତି।
ମା ଦଶହରା ଦିନ ଏଠି ଅପରାଜିତା ପୂଜା ହୋଇଥାଏ ମାଆଙ୍କର ଓ କୁମାର ପୂର୍ଣ୍ଣିମା ଦିନ ମାଆଙ୍କ ମନ୍ଦିରରେ ନୂତନ ଧ୍ୱଜ ଆରୋହଣ ମଧ୍ୟ ହୋଇଥାଏ। ଆଉ ଇଏ ଦେଖନ୍ତୁ, ମାଆଙ୍କ ମନ୍ଦିର ଉପର ଭାଗରେ ସବୁ ଫଟୋ ରହିଛି ମାଆଙ୍କର ଭିନ୍ନ ଭିନ୍ନ ରୂପ ନା ନୁ। ଆଉ ଏଇ ମା ପାଟଣେଶ୍ୱରୀ ମା ପ୍ରତ୍ୟକ୍ଷ ଠାକୁରାଣୀ, ଡାକ ଶୁଣନ୍ତି, ଏଠି ଲୋକଙ୍କ ବିଶ୍ୱାସ ଅଛି। ଆଉ ଆମେ ଟିକେ ମନ୍ଦିରର ଚାରି ଚତୁର୍ଭାଗ ବୁଲି ଆସିବା। ଦେଖ, ମାଆଙ୍କ ଯେତେବେଳେ ପୂଜା କରାଯାଏ, ଆରାଧନା କରାଯାଏ, ଆଉ କେତେ ବଡ଼ ଢୋଲ ବାଦ୍ୟଟେ ଏଠି ଅଛି ମାଆଙ୍କ ସମ୍ମୁଖରେ। ଆଉ ତାଙ୍କ ସାଇଡ଼୍ ପାର୍ଶ୍ୱଦେବୀ ସବୁ ଅଛନ୍ତି।
ଏ ସବୁ ପାର୍ଶ୍ୱଦେବୀ।
ଦେଖନ୍ତୁ, ଏବେ ଆମେ ଟିକେ ଏପଟେ ବୁଲି ସାଇଡ଼ରେ ବୁଲି ଆସିବା। ମାଆଙ୍କ ବିଭିନ୍ନ ନାମରେ ଯେମିତି କୌମାର୍ଯ୍ୟ, ଆଉ ଏଠି ଆଉ ଜଣେ ମାଆଙ୍କ ରୂପ ଏଠି ଦେଖନ୍ତୁ, କିଏ ବୈଷ୍ଣବୀ, ଏମିତି ନାମରେ ସବୁ ମାଆଙ୍କର ବିଭିନ୍ନ ରୂପ ଅଛି। ଏଠି ବ୍ରାହ୍ମଣମାନେ ମଧ୍ୟ ଅତି ନିଷ୍ଠା ସହିତ ତାନ୍ତ୍ରିକ ପଦ୍ଧତିରେ ମାଆଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହି ସମୟରେ ମାନେ ପ୍ରବଳ ଭିଡ଼ ହୋଇଥାଏ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଏଠି ସଂକଳ୍ପ ସଂକଳ୍ପ କରାଯାଏ।
ବି କରାଯାଏ।
ଜୟ ମା
ଆଉ ମାଆଙ୍କ ବେଶ ଅନୁସାରେ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଭୋଗ ହୋଇଥାଏ। ରେଗୁଲାର ଗୋଟେ ଭୋଗ ନୁହେଁ। ଯେହେତୁ ମାଆଙ୍କ ମନ୍ଦିର, ମାଆଙ୍କ ଚାରିପଟେ ମାଆଙ୍କର ସବୁ ବେଶର ମୂର୍ତ୍ତି ସବୁ ପୂଜା ଚାଲିଛି। ଏଇଠି ଦେଖନ୍ତୁ, ମା ମଙ୍ଗଳା, ମା କମଳା, ମା ବୈଷ୍ଣବୀ, ମା କୌମାରୀ, ବହୁତ ପ୍ରକାର ମାଆଙ୍କର ପୂଜା ହେଉଛନ୍ତି। ସାଇଡ଼୍ରେ ସବୁ ତାଙ୍କ ପାର୍ଶ୍ୱଦେବୀ। ବର୍ତ୍ତମାନ ଯେହେତୁ ମର୍ଣ୍ଣିଂ ଟାଇମ୍ରେ, ସେ ବର୍ତ୍ତମାନ ମନ୍ଦିରରେ ପୂଜା ଚାଲିଛି, ଆପଣଙ୍କୁ ବାଜା ଶୁଭୁଥିବ। ଆଉ ଏଇ ସାଇଡ଼୍ରେ ଭାଇମାନେ ବସିକି, ଏ ଦେଖନ୍ତୁ ମା ଦୁର୍ଗା, ପ୍ରସାଦ ବିତରଣ କରୁଛନ୍ତି। ବର୍ତ୍ତମାନ ତମେ ପ୍ରସାଦ ପାଇଲେ। ବର୍ତ୍ତମାନ ଚାଲନ୍ତୁ, ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି ଜୟବୀର ହନୁମାନଜୀଙ୍କର, ତାଙ୍କୁ ଦର୍ଶନ କରନ୍ତୁ।
ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ହନୁମାନଜୀଙ୍କ ମନ୍ଦିର ଅଛି। ଆଉ ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛି ଦୀପଘର, ଏଇ ଦୀପଘରର ଗୋଟେ ମହାତ୍ମା ଆପଣଙ୍କୁ କହୁଛି ଯେ ଭକ୍ତମାନେ ଦଶହରା ଦିନ ଯେଉଁ ନବରାତ୍ରି ପାଳନ କରିଥାନ୍ତି, ପ୍ରଥମ ଦିନରୁ ହିଁ ସଂକଳ୍ପ କରିଥାନ୍ତି। ଯେ ଯାହା ସଂକଳ୍ପ ନେଇକି ଏଇ ଦୀପ ଘରେ ଦୀପ ପ୍ରଜ୍ୱଳିତ କରିଥାନ୍ତି ଆଉ ଶେଷ ଦିନ ହିଁ, ଦଶହରା ଦିନ ହିଁ ଏଠି ଦୀପ ଉଠାଇଥାନ୍ତି ଆଉ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ରମେଶ କୁମାର ପୁରୋହିତ, ମା ପାଟଣେଶ୍ୱରୀ ମନ୍ଦିରର ପୂଜକ।
ଏ ମାଙ୍କ ବିଷୟରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁ ଟିକେ କହିବେ କେମିତି କାଁ?
ହଁ, ଏ ମା ହେଲେ ପାଟଣେଶ୍ୱରୀ। ଏ 1590ରୁ 1594 ମଧ୍ୟରେ ଏ ମନ୍ଦିର ନିର୍ମାଣ ହୋଇଥିଲା। ଏଇଟା ରାଜା ପ୍ରଥମ, ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ, ତାଙ୍କର ପୁତ୍ର ହୃଦୟ ନାରାୟଣ ଦେବ, ସେ ଯିଏକି ଦୀର୍ଘ ପାଟନାଗଡ଼ରେ ଦୀର୍ଘ 14 ବର୍ଷ ଯାଇକରି ଶାସନ କରିଥିଲେ। ଆଉ ସେ 14 ବର୍ଷ ଶାସନ କଲା ପରେ ସେ ଯେତେବେଳେ ସମ୍ବଲପୁରକୁ ପ୍ରତ୍ୟାବର୍ତ୍ତନ କଲେ, ସେ ସମୟରେ ସେ ଆସିକରି ମନରେ ସ୍ଥିର କଲେ ଯେ ମୁଁ ସମ୍ବଲପୁରରେ ଗୋଟେ ପାଟଣେଶ୍ୱରୀ ମନ୍ଦିର ନିର୍ମାଣ କରିବି। ଆଉ ସେ ସମୟରେ ସେ ପାଟଣେଶ୍ୱରୀ ମନ୍ଦିର ନିର୍ମାଣ କଲେ ଏଠି। ଏଇଟା ହେଉଛି ସମଲେଶ୍ୱରୀଙ୍କର ଭଉଣୀ। ଏ ହେଉଛି ସମ୍ବଲପୁରର 3 ନମ୍ବର ମନ୍ଦିର। 3 ନମ୍ବର ମନ୍ଦିର। ସେକେଣ୍ଡ ହେଉଛି ଅନ୍ତଃଶଯ୍ୟା ମନ୍ଦିର। ଅନ୍ତଃଶଯ୍ୟା ମନ୍ଦିର ଫାର୍ଷ୍ଟ ସମଲେଶ୍ୱରୀ, ତାପରେ ଏଇଟା ହେଉଛି ଅନ୍ତଃଶଯ୍ୟା 2 ନମ୍ବର, 3 ନମ୍ବର ହେଉଛି ପାଟଣେଶ୍ୱରୀ।
ପାଟଣେଶ୍ୱରୀ ମନ୍ଦିର ଯୋଉ ନବରାତ୍ରି ଆପଣ ଦୀପ ଜାଳୁଛନ୍ତି, ଏ ବିଷୟରେ ଟିକେ କହିବେ?
ହଁ, ପାଟଣେଶ୍ୱରୀ ନବରାତ୍ରି ହେଉଛି ଶାରଦୀୟ ବାସନ୍ତିକ ନବଦୁର୍ଗାରେ ଅଖଣ୍ଡ ଦୀପ ହୁଏ। ଏଇଟା ମାନସିକ ଅଖଣ୍ଡ ଦୀପ କରାଯାଏ, ପ୍ରଜ୍ୱଳନ କରାଯାଏ।
ଭକ୍ତମାନେ 9 ଦିନ ଆସିକି ଦୀପ ଜାଳନ୍ତି?
ହଁ, ଭକ୍ତମାନେ ସେ 9 ଦିନ ଦୀପ କରନ୍ତି, ଦର୍ଶନ କରନ୍ତି ମଧ୍ୟ। ଆଉ ଆଜି ଦଶହରା ଦିନ ବିସର୍ଜନ ହୁଏ।
ମାଙ୍କ ପୂଜା କେତେ ସକାଳ ପହଡ଼ ଖୋଲେ?
ହଁ, ମାଙ୍କର ପ୍ରଥମ ହୁଏ ସକାଳ 4ଟାରୁ ମନ୍ଦିର ଖୋଲାଯାଏ, 5ଟାରେ ମଙ୍ଗଳ ଆରତୀ, ଦିନ 12ଟାରେ ଅନ୍ନଭୋଗ ହୁଏ ଏବଂ ସନ୍ଧ୍ୟା 7ଟାରେ ଗୋଟେ ଆରତୀ, ଆଉ 8ଟାରେ ମଧ୍ୟ ଗୋଟେ ବଡ଼ ଆରତୀ ହୁଏ, ଯେଉଁକି ବେଶ ଆରତୀ ହୁଏ ଏବଂ ଦିନ ରାତ୍ର 10ଟାରେ ମନ୍ଦିର ପହଡ଼ ପକାଯାଏ। ମାଙ୍କର ଅନ୍ନ, ହଁ, ମାଙ୍କର ଅନ୍ନ ଭୋଗନ ହୁଏ, ଦିନ 12ଟାରେ ହୁଏ।
ସେଇ ମାଙ୍କର କିଛି ଲିଙ୍କ ରହିଛି କି ଆପଣଙ୍କର?
ହଁ, ସମଲେଶ୍ୱରୀଙ୍କର ଅଛି, ସମଲେଶ୍ୱରୀଙ୍କର ତାଙ୍କର ଅଛି। ଏଇଟା ଦୁଇ ଭଉଣୀ ହେଲେ। ଯେତେବେଳେ କଳାପାହାଡ଼ ଆସିଥିଲା, ସମ୍ବଲପୁର ଆଗମନ ହେଇଥିଲା, ସେତେବେଳେ ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ ଇଏ ମାଲୁନିଆ ଗୌଡ଼ିଣୀ ବେଶରେ ଯାଇକିରି କଳାପାହାଡ଼କୁ ମାରିଥିଲେ। ଦହି ଗୋରସରେ ବିଷ ଦେଇ କଳାପାହାଡ଼କୁ ମାରିଥିଲେ। ତେଣୁକରି ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ ଦୁଇ ଭଉଣୀ ହେଲେ।
ଆପଣ ନାଁଟା କଣ ଆଜ୍ଞା?
ଲଲିତ ଅଗ୍ରୱାଲ। ମୁଁ ମା ପାଟଣେଶ୍ୱରୀ ମନ୍ଦିର ପାଖେ ରହୁଛି। ଜୟ ମା ପାଟଣେଶ୍ୱରୀ ମାତା। ମାଙ୍କର ବହୁତ କରୁଣାମୟୀ ମା, ପ୍ରଖର ଦେବୀ ମାତା ଅଛନ୍। ତାଙ୍କର ଏଇଠି 9-10 ଦିନ ବହୁତ ଭିଡ଼। ସମ୍ବଲପୁର କ'ଣ, ଛତିଶଗଡ଼, ମାନେ ଆମର ଏଇ ଯେତେ ବର୍ଡ଼ର ଅଛି ଷ୍ଟେଟ୍ ଆଡ଼ୁ ବି ଆସୁଛନ୍, ବହୁତ ଦୂରରୁ ଦର୍ଶନ କରି ଯାଉଛନ୍। ଆର୍ ମାର ବହୁତ ବଢ଼ିଆ, ଏତେ ଭିଡ଼ ରହେ ଯେ ରାତି ସନ୍ଧ୍ୟାରେ ତ ଆରତି ଏତେ ବଢ଼ିଆ ହୁଏ, କ'ଣ କହିବା ଆଜ୍ଞା। ଆଉ ମାର ଆଶୀର୍ବାଦ ସବୁ ଭକ୍ତଙ୍କର ଆଗେ ରହେ, ଏଇଟା ଆମେ ମାଙ୍କର କାମନା କରୁଛୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୋର୍ ନାଁ ପଣ୍ଡିତ ମନବୋଧ ପାଢ଼ୀ। ମୁଇଁ ମନ୍ଦିରର ସାମୂହିକ ଯେନ୍ ଅନୁଷ୍ଠାନ ମାନେ ହେସି, ଧରି ଦଉନ୍ ଆପଣଙ୍କର ନବରାତ୍ର ଚଣ୍ଡୀପାଠ ହେସି, ସେ ଚଣ୍ଡୀପାଠରେ ମୁଇଁ ପୂଜା କରସି। ଆଉ ମାଙ୍କର ଆଶୀର୍ବାଦ ଯଦି ବୋଲବେ, ଭକ୍ତମାନଙ୍କର କଥା ତ କହି ନା ପାରେ, ଭକ୍ତମାନେ ପାଉଛନ୍। ସେଥିପାଇଁ ଆମର ଜାଣିଲା ଦିନୁ ବହୁତ ଦିନ ବହୁତ ଭକ୍ତ ଇନକେ ଆସୁଛନ୍। ପ୍ରଥମେ ଏଇ ମନ୍ଦିରକେ ବହୁତ ଭକ୍ତ କମ୍ ଆଉଥିଲେ, କାରଣ ମାଙ୍କର ବିଷୟରେ ସେମାନେ କିଛି ନାଇଁ ଜାନି। ଏବେ କିନ୍ତୁ ଏତ୍କି ଭକ୍ତ ଆସୁଛନ୍ ଯେ ଆପଣ ବିଶ୍ୱାସ ବି କରି ନା ପାରନ୍। ଆମେ ସନ୍ଧ୍ୟାରେ ଆପଣ ଭିତରକେ ପୁରା ପ୍ରବେଶ କରି ନାଇଁ ପାରନ୍, ପୁରା ଏତ୍କି ଭିଡ଼ ଅଛେ। କିନ୍ତୁ ଯଦି ମତେ ପଚରଉଛନ୍ ମାରୁ କାଣା ଆଶୀର୍ବାଦ ପାଇଛନ୍, ମୁଁ ବହୁତ କିଛି ପାଇଛେଁ। ଆର୍ ଇନୁ ଗୋଟେ ଚିନ୍ତାଧାରା ସମସ୍ତେ ରଖବାର୍ କଥା ଏଇ ମନ୍ଦିର ବାବଦରେ ନେଇକରି ଯେ ମାର ଶରଣାପନ୍ନ ଯେତ୍କି ଲୋକ ବି ହେଇଛନ୍, କାହାକୁ ଖାଲି ହାତେ ମା ଆଜ ତକ୍ ଘୁଚାବାର ମୁଇଁ ନୁହେଁ ଜାନେ। କିଛି ନା କିଛି ଦେଇଛେ। କିନ୍ତୁ ଜଣେ ଯଦି ଭାବବା ଯେ ମୁଇଁ ରଜା ହେମି, ସେ ଜିନିଷଟା ନୁହେଁ। ବାକି ତାର ଚଲବାର ଭରକେ ବହୁତ ଦେଇଛେ ମା। କାହାକେ କାହାକେ ଖାଇବାର ଅଭାବ ନାଇଁ କରି, ପିନ୍ଧବାର ଅଭାବ ନାଇଁ କରି କି କିଛି ଅସୁବିଧା ନାଇଁ କରି। ମାର ହେତ୍କି ବିଶ୍ୱାସ ଯିଏ ରଖିଛେ, ମା ତାହାକେ ସବୁ ଦେଇଛେ। ମା କାହାକେ ଅନାଦର ନାଇଁ କରି, କିନ୍ତୁ ଅତି ଲୋଭ ନାଇଁ କରିକି ନାଇଁ ମାଗବାର କଥା କିଛି, ମୋର ବିଶ୍ୱାସ।
ମୋର୍ ନାଁ ନିରାଶ ମଟାରୀ।
ମା କେତେ ଦିନ ହେଲା ସେବା କରଣ?
ମୁଇଁ ଇଟା 1997ରୁ ଧରିକରି ମୋର୍ ଶାଶୁ ମା ସାଙ୍ଗେ କରି ଆସୁଥିଲି। ମୋର୍ ସ୍ୱାମୀ ବି କରୁଥିଲେ। ଏବେ ମୁଁ ମୋ ପରିବାର ସମସ୍ତେ କରି ଆସୁଛୁ।
ସେବା ହେଲେ କାଣା କରୁଛ?
ହଁ,
କାଁ ସେବା କରୁଛ?
ସେବା ବୋଇଲେ ମାଙ୍କର ବାସନ ଉସନ ମଜାମୁଜିରେ ଅଛେ। ଏସବୁ ମୁଁ ନାଇଁ ପାରବାରୁ ଏବେ ବୋହୂମାନେ କରି ଆସୁଛନ୍।
ସେତେବେଳେ କେନ୍ତା ଜାଗାରେ ଲୋକ ଆସୁଥିଲେ, ଏବେ କେନ୍ତା?
ଏବେ ବହୁତ ଭିଡ଼ ଭାଡ଼ ଚାଲିଛି ଆଉ ମାଙ୍କର ଭିଡ଼, ହଁ, ମାଙ୍କର ମହିମାରୁ ସବୁ ଭଲ ଚାଲିଛି।
ଭଲ ଚାଲିଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ମନ୍ଦିର ଦର୍ଶନ କଲେ, ସବୁ ମାଆଙ୍କୁ ଦେଖିଲେ, ହନୁମାନଜୀଙ୍କୁ ଦେଖିଲେ, ଦୀପଘର ବିଷୟରେ ଶୁଣିଲେ। ଯେତେବେଳେ ବି ଆପଣ ସମ୍ବଲପୁର ଆସିବେ, ମା ପାଟଣେଶ୍ୱରୀଙ୍କୁ ନିଶ୍ଚୟ ଦର୍ଶନ କରିବେ।
ହଁ, ନାଇଁ, ଆଉ ଗୋଟେ କଥା କହିଲେନି, ମା ପାଟଣେଶ୍ୱରୀଙ୍କ ଦର୍ଶନ ସାଙ୍ଗରେ ମା ସମଲେଶ୍ୱରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବେ।
ହଁ, ସେ ଯେହେତୁ ଦୁଇ ଭଉଣୀ, ନିଶ୍ଚୟ ଦର୍ଶନ କରିବେ।
ଦି ଭଉଣୀ।
ଦର୍ଶକ ବନ୍ଧୁ, ଏବେ ଆମେ ପାଟଣେଶ୍ୱରୀକୁ ଦର୍ଶନ କଲେ, ଆଉ ଯିଏ ହେଉଛି ମା ସମଲେଶ୍ୱରୀଙ୍କର କ'ଣ ଭଉଣୀ। ତ ଏଠି ମାଙ୍କ ବିଷୟରେ କେମିତି କ'ଣ ପୂଜା ନୀତି ବିଷୟରେ ସେ ମହାଶୟ, ପୂଜା ମହାଶୟ ଆପଣମାନଙ୍କୁ କହିଲେ। ତ ଆଶା କରୁଛି ଆପଣଙ୍କର ମା ପାଟଣେଶ୍ୱରୀଙ୍କ ମନ୍ଦିର ବହୁତ ଭଲ ଲାଗିଥିବ। ଆପଣଙ୍କୁ କେମିତି କ'ଣ ଲାଗିଲା ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିକି ନିଶ୍ଚୟ ମତାମତ ଦେବେ। ତ ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।